1990 ମସିହାର ବନ୍ୟାର ବିପନ୍ନଙ୍କୁ ସରକାର ଥଇଥାନ କରିଥିଲେ। ବନ୍ୟାରେ ଘରଦ୍ୱାର ସମ୍ପୂର୍ଣ୍ଣ ଭାସି ଯାଇଥିବା ଲୋକଙ୍କୁ ଟାଟାର ରିଲିଫ ସହାୟତାରେ ଗୋଟିଏ ବଖରା ଘର କରିଦେଇଥିଲେ। ହେଲେ ଥଇଥାନ କରିବାର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଏଯାଏ ମିଳିନି ସ୍ଥାୟୀ ପଟ୍ଟା। ଫଳରେ ପଟ୍ଟା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆମର ଏହି ରିପୋର୍ଟ।
ନୂଆ ବାଡ଼ି ଯା କରିନି।
ନୂଆ ପାଡ଼ି ଯା କରିବୁନି। ଆଉ କଣ କରିବୁ ଆମେ ଆଜ୍ଞା? ଆମେ ଯାଇଲୁ, ଯଦି ତମେ ମନ ନ ଦବ, ଆମେ ରାଲି କରିବୁ ବୋଲି ଆଜ୍ଞା କହିଛୁ।
କହିଲେ ପଟା କରିଲି କହିଲେ, ଆଉ କାହିଁ ଶୁଣିଲେ ନାହିଁ ହେଲେ କାହିଁ?
ତହସିଲଦାର କହିଲେ, ଆରେ କହିଲେ, ସମସ୍ତେ କହିଲେ।
ଯାଇଥିଲୁ।
କଣ ସବୁ କହୁଛନ୍ତି? ପିଲାମାନେ ପାଠ ପଢିବେ, ଇଏ ହବ, କେମିତି ଅସୁବିଧା ହଉଛି ସବୁ?
ନା ନାଇଁ, ଘୋଡ଼ାପଲ୍ଲୀ ନା ନାଇଁ ଆଜ୍ଞା ବୋଲୁଛନ୍ତି।
ଘୋଡ଼ାପଲ୍ଲୀର ନାଁ ନାହିଁ।
ଆମର ତ ପିଲାମାନେ ପାଠ ପଢିବାକୁ ନାହିଁ, ଆମ ଗାଁ ତ ପାଣି ତ ପଡିଆ, ଆମର ସବୁର ଅସୁବିଧା ହଉଛି।
ଯଦି ଏଥର ନ ଦବ ନା ଆଜ୍ଞା, ରାଲି କରାହବ
ବୋଲି କହୁଛନ୍ତି।
ଗଞ୍ଜାମ ଜିଲ୍ଲା ଧରକୋଟ ବ୍ଲକ ଘୋଡ଼ାପଲ୍ଲୀ ଗ୍ରାମ 1990 ମସିହାର ବନ୍ୟା ସମୟରେ ଋଷିକୁଲ୍ୟା ନଦୀ ତାହାର ଗତିପଥ ବଦଳାଇବା ଫଳରେ ଗାଁଟି ନଦୀ ବକ୍ଷରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲା। ସେହି ସମୟରେ ବାସହରା ଗ୍ରାମବାସୀଙ୍କୁ ସରକାର ଅନ୍ୟ ଏକ ସ୍ଥାନରେ ଟାଟା ସହାୟତାରେ ଘର କରି ବନ୍ୟା ବିପନ୍ନଙ୍କୁ ଥଇଥାନ କରିଥିଲେ। ହେଲେ ଥଇଥାନ କରିବାର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ ପଟା ଖଣ୍ଡେ ମିଳିପାରିନାହିଁ। ଗାଁର ଅଧେ ଲୋକଙ୍କୁ ପଟା ଦିଆଯାଇଥିବା ବେଳେ ଆଉ 40ଟି ପରିବାରକୁ ଗୋଚର ଜମିରେ ଘର ଦିଆଯାଇଥିବା ଦର୍ଶାଇ ପଟ୍ଟା ଦିଆଯାଉନାହିଁ। ଘର ପଟା ନଥିବାରୁ ଏବେ ଲୋକେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏପରିକି ଘର ପଟା ନଥିବାରୁ ସ୍କୁଲରେ ପଢୁଥିବା ପିଲାମାନେ ଜାତିଗତ ପ୍ରମାଣପତ୍ର କରିବାରେ, ବ୍ୟାଙ୍କରୁ ଲୋନ୍ କରିବାରେ ଓ ଘରକୁ ବିଦ୍ୟୁତ ସଂଯୋଗ କରିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି। ଏବେ ଟାଟା ଦ୍ୱାରା ମିଳିଥିବା ଘର ସବୁ ଭାଙ୍ଗି ଯାଇଥିଲେ ବି ସେମାନଙ୍କ ଘରପଟା ନଥିବାରୁ କୌଣସି ଆବାସ ଯୋଜନାରେ ମଧ୍ୟ ଘର ମିଳୁନି। ତେଣୁ ଏସବୁର ସମାଧାନ ପାଇଁ ଲୋକେ ତହସିଲଦାରଙ୍କ ନିକଟକୁ ବାରମ୍ବାର ଯାଇଥିଲେ ବି କୌଣସି ସୁଫଳ ମିଳିନଥିବା ବେଳେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏବେ ଲିଖିତ ଅଭିଯୋଗ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏପଟେ ଲୋକଙ୍କ ଅଭିଯୋଗ ପରେ ଭଞ୍ଜନଗର ଉପଜିଲ୍ଲାପାଳ ପ୍ରତିକ୍ରିୟାରେ କହିଛନ୍ତି, ଗାଁ କିଛି ଲୋକଙ୍କୁ ଘରପଟା ଦିଆଯାଇଥିବା ବେଳେ ଅନ୍ୟ କିଛି ଲୋକଙ୍କୁ ପଟା ଦେବାରେ ସମସ୍ୟା ରହିଛି। ହେଲେ ସେମାନଙ୍କୁ ଖୁବ୍ ଶୀଘ୍ର ଘରର ପଟା ଦିଆଯାଇ ସମସ୍ୟା ସମାଧାନ ଦିଗ ପ୍ରତି ଧ୍ୟାନ ଦିଆଯିବ।
ମୋ ଗାନ୍ଧୀ ଆସିଲା ପରେ ମୁଁ କନସର୍ନ ତହସିଲଦାର ସାଙ୍ଗରେ କଥାବାର୍ତ୍ତା ହେଇଛି। ବହୁତ ଲୋକ ଅବଜେକ୍ସନ ଲ୍ୟାଣ୍ଡ ଅଛନ୍ତି, ସେଥିପାଇଁ ତାଙ୍କ ଲ୍ୟାଣ୍ଡ ସେଟଲ୍ ହେଇପାରୁନି। ମୁଁ ଶୀଘ୍ର ତାଙ୍କୁ ଆଉ ଥରେ ରିଭେରିଫିକେସନ୍ କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି। ସେ ରିଭେରିଫାଇ କରିବେ। ଯେଉଁଠି ସେଟଲ୍ ଲ୍ୟାଣ୍ଡ କ୍ଲିୟରାନ୍ସ ଅଛି, ଖୁବ୍ ଶୀଘ୍ର ଲୋକମାନଙ୍କ ନାଁରେ ପଟା ଦେବାର ବ୍ୟବସ୍ଥା କରିବେ। ଯେଉଁଠି ନାହିଁ ଲ୍ୟାଣ୍ଡ କ୍ଲିୟରାନ୍ସ, ତ ଅନ୍ୟ ଜାଗାକୁ ଯଦି ରାଜି ହେବେ, ତାକୁ ସିଫ୍ଟ କରିକି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପଟା ଦେବାର ବ୍ୟବସ୍ଥା କରାଯିବ। ମୁଁ ଜାଣିଛି ଲୋକ ପଟା ନହେଲେ କେତେ ଅସୁବିଧାର ସମ୍ମୁଖୀନ ହେବେ, ସେଟା ମୁଁ ଅନେକ କେସ୍ ଦେଖିଛି। ଖୁବ୍ ଶୀଘ୍ର ତାଙ୍କ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ଧରାକୋଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।